ଖରା ଯେମିତି ହଉଛି, ରହିହେଉନି ଘରେ।
ପୁରା ନାଲିଆ ନାଲି ପଡ଼ିଯାଉଛି ଦେହ ମୁଣ୍ଡ।
ଆରେ ତପନ।
ହଁ।
ଆରେ ଆଜି ପଣା ସଂକ୍ରାନ୍ତିଟା, ଏଟା ଟିକେ ପଣା ଫଣା କଲେ ହୁଅନ୍ତାନି?
ହଁ ଯେ, ବେଲ କାଇଁ?
ଦେଖୁଛୁ, ଆଉ କାହା ପାଇଁ ଦେଖୁଛୁ।
ହସିଲେ କଣ ପାଇଁ? ଅନନ ପୁଅ ଗଛ ଗୋଟେ ବି ବେଲ ଖାଇବ।
ଓ, କି ଗରମ ଭାଇ! ଏ ଗରମରେ ବେପାର ପତ୍ର କରିହେଉନି। ଟିକେ ଫ୍ୟାନ୍ଟା ଲଗେଇଦେ, ନହେଲେ ଗରମରେ ମରିଯିବ। ଉଫ୍, ଭାଇ, କି ଶାନ୍ତି! ଏ ହାରାମ ଜାଦା ଲାଇନ୍ ବାଲା। ଶଳା ଯେତେବେଳେ ବେପାର କଲା ବେଳକୁ ସବୁବେଳେ ବାରମ୍ବାର ଲାଇନଟାକୁ କାଟିଲେ। ବିରକ୍ତ ଲାଗିଲାଣି ଶଳା, ଏଠି କି ବେପାର କରିବ?
ଝୁଲି ରେ ଝୁଲି ରେ ଚଲି କରି ଲମ୍ବା ବେନି ଅଟାନେ ପଡୁଛେ ରେ ବେନି।
ହଁ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ତା ବୋଉ। ହଁ ଶଳା, କିଛି କାମ କରିହେବନି ଶଳା। ଯେତେବେଳେ ଗୋଟେ କାମ କରିବ, ସେ ଲାଇନଟା କାଟିଦେବେ।
ଆଉ 2 ରନ୍ ବାଡ଼େଇଥାନ୍ତେ ଟୋଟାଲ, ତାଙ୍କୁ ଆମେ ପାଣି ପିଆଇଥାନ୍ତେ ନା କଣ କହୁଛୁ?
କହୁଛି ସିଙ୍ଗିଲ ନିଅ।
ହ୍ୟାଣ୍ଡେଲ ହବ।
କି ଗରମ କିରେ ବୋଲ, ତ ନିଆଁ ବାହାରୁଛି ଆଉ କିଛି ନାହିଁ। ତମେ ସିଙ୍ଗିଲଟା ନେଇଥିଲେ ଆରାମସେ। ଯୋଉ ମାଡ଼ ଖାଇବୁ, ବିଡ଼ି ଆଣ ବେ।
ଭାଇ, କଣ କରୁଛ? ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। ଆରେ ଆରେ ଭାଇ, ଲାଇନ କାଟିଥିଲେ ଭାଇ, ମୋ ଗୁଆ କାଟନ୍ତି ରେ।